ଆଜି ଆମର ପିଲାମାନଙ୍କୁ ମୁଁ ଗୋଟେ ଷ୍ଟୋରି କହିବାକୁ ଯାଉଛି। ସେ ଷ୍ଟୋରିର ନାଁ ହେଉଛି ଦୁଇ ସଙ୍ଗାତ, ମାନେ ଟୁ ଫ୍ରେଣ୍ଡସ୍। ଦିନେ ଗୋଟେ ବଗ ଆଉ କୋକିଶିଆଳି, କୋକିଶିଆଳି ମାନେ ଫକ୍ସ ହେଲା, ଫକ୍ସ ଆଉ ବଗ କ୍ରେନ୍। ତେଣୁ ଦି ଜଣକ ଫ୍ରେଣ୍ଡ ହେଲେ, ସଙ୍ଗାତ ବସିଲେ। ସଙ୍ଗାତ ମାନେ କ'ଣ? ସବୁ ଜିନିଷ ହେଲ୍ପ କରିବ ଇଚ୍ ଅଦର ଆଉ ଗୁଡ୍ ରିଲେସନ୍ ରଖିବ, ସବୁ ଭଲ ସମ୍ପର୍କ ରଖିବ। ଫକ୍ସ ଡାକିଲା ଯେ, ବଗକୁ ଡାକିଲା ଯେ ଆସ ଆମ ଘରକୁ ଖାଇବାକୁ, ମୁଁ ଭଲ ଭଲ ଜିନିଷ ସବୁ ଆଣିଛି ଆଉ ତମେ ଆମ ଘରେ ଖାଇବ। ବଗ କହିଲେ ଠିକ୍ ଅଛି, ଚାଲ ଯିବା। ସେଠୁ ତାଙ୍କ ଘରେ ଯେତେବେଳେ ବସିଲେ, ଗୋଟେ ବଡ଼ ଥାଳିରେ ସବୁ ମାଛ ସବୁ ଆଇଟମ୍ ଭେରାଇଟି ସବୁ କରିଛି। ସେଠି କ'ଣ ହେଲା, ଦି ଜଣ ଯାକ ଷ୍ଟାର୍ଟ କଲେ ଖାଇବା, କିନ୍ତୁ କୋକିଶିଆଳି ଜଲ୍ଦି ଖାଇଦେଲା ସବୁତକ, ସ୍ପିଡରେ ଖାଇଦେଲା, କାହିଁକିନା ଥାଳିରେ ଥୁଆ ହେଇଛି। ବଗ ଆଉ ଖାଇଲାନି, ଖାଇପାରିଲାନି। ଥଣ୍ଟରେ କେତେଟା ଖାଇବ, ଖୁମ୍ପି ଖୁମ୍ପି ଖୁମ୍ପିକି ତାକୁ ଟାଇମ୍ ଲାଗିବ, ଖାଇପାରିଲାନି। ସେଠୁ ସେ ଧନ୍ୟବାଦ ଦେଇକରି ବଗ ପଳେଇ ଆସିଲା। ନେକ୍ସଟ ଦିନ ବଗ କହିଲା ଯେ ସଙ୍ଗାତ, ମୁଁ ଆଜି ଆଫ୍ଟରନୁନ୍ ଖାଇବାକୁ ଡାକୁଛି, ତମେ ଆସିବ। ଠିକ୍ ଅଛି। କୋକିଶିଆଳି କହିଲା ଠିକ୍ ଅଛି। ତେଣୁ ବଗ କ'ଣ କରିଛି, ଗୋଟେ ମାଠିଆରେ ସବୁ ମାଛ ରଖିଛି, ଯୋଉଟାକି ବିଲୁଆର ମୁହଁ ପଶି ପାରିବନି। ଦି ଜଣ ଯାକ ସେଠୁ ଖାଇବା ଷ୍ଟାର୍ଟ କଲେ। ବଗ ସେଇ ଥଣ୍ଟ ଭର୍ତ୍ତି କରି ସେଇ ମାଠିଆରୁ ସବୁତକ ମାଛ ଖାଇଦେଲା, ଆଉ କୋକିଶିଆଳି କିଛି ଖାଇପାରିଲାନି। ଏଥିରୁ କ'ଣ ବୁଝିଲ ଯେ ସଙ୍ଗାତ ହବ ତ ସାହାଯ୍ୟ ସହଯୋଗ କରିକି ଅନ୍ୟର ମନକୁ ଚିହ୍ନିଲେ ସଙ୍ଗାତ ହେଲା। ତେଣୁ ଦୁଇ ସଙ୍ଗାତ ଗପ ଏଇଠି ସରିଲା। ହେଲା, ମନ ପାଇଲା।